ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, କେବେ ଆପଣମାନେ ଭାବିଛନ୍ତି କି ବିନା ମାଟିରେ ପନିପରିବା ଚାଷ ସମ୍ଭବ କି ନୁହେଁ? କିଛି ଲୋକଙ୍କୁ ଏହି ପ୍ରଶ୍ନ ପଚାରିଲା ମାତ୍ରେ ସେମାନେ ତତ୍କ୍ଷଣାତ୍ ଉତ୍ତର ଦେବେ, ଏହା ଅସମ୍ଭବ। କିନ୍ତୁ ଆଜି ଆମେ ଏମିତି ଏକ ଟେକ୍ନୋଲୋଜି ବିଷୟରେ କଥା ହେବା, ଯାହାଦ୍ୱାରା ଆପଣମାନେ ବିନା ମାଟିରେ ମଧ୍ୟ ପନିପରିବା ବା ଫୁଲ ଚାଷ କରିପାରିବେ। ଏହି ଟେକ୍ନୋଲୋଜିର ନାଁ ହେଉଛି ହାଇଡ୍ରୋଫୋନିକ୍ ଫାର୍ମିଂ। ଆପଣମାନଙ୍କ ମଧ୍ୟରୁ କିଛି ଚାଷୀ ଭାଇ ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ବିଷୟରେ ଜାଣିଥିବେ, କିନ୍ତୁ ଓଡ଼ିଶାର ଅଧିକାଂଶ ଚାଷୀ ଭାଇ ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ବିଷୟରେ ଆଦୌ ଜାଣିନାହାନ୍ତି। ତେଣୁ ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ଦେଖିଥିବେ, ଗୋଟିଏ ଗ୍ଲାସରେ କିମ୍ବା ଗୋଟିଏ ବୋତଲରେ ପାଣି ରଖି ସେଥିରେ ଆମେ ଗୋଟିଏ ଗଛର ଚାରା ରଖିଦେଉ। କିଛି ଦିନ ପରେ ତାର ଚେର ଗୁଡ଼ିକ ବଢ଼ିବା ସଙ୍ଗେ ସଙ୍ଗେ ଗଛଟି ମଧ୍ୟ ବଢ଼ିଥାଏ। ଏହି ପ୍ରଣାଳୀରୁ ହାଇଡ୍ରୋଫୋନିକ୍ ଫାର୍ମିଂର କନସେପ୍ଟକୁ ଉଦ୍ଭାବନ କରାଯାଇଛି। ସାଧାରଣତଃ ଆମେ ମାଟିରେ ଗଛ ଲଗେଇଥାଉ। ତେଣୁ ଆମେ ଭାବୁ ଯେ ଗୋଟିଏ ଗଛର ଚାରା ପ୍ରସ୍ତୁତ କରିବା ଅଥବା ଗଛଟିକୁ ବଡ଼ କରିବା ପାଇଁ ମାଟି, ସାର, ପାଣି ଏବଂ ସୂର୍ଯ୍ୟାଲୋକର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଗୋଟିଏ ଗଛ ବଡ଼ ହେବା ପାଇଁ କେବଳ ସାର, ପାଣି ଏବଂ ସୂର୍ଯ୍ୟାଲୋକର ଦରକାର ପଡ଼ିଥାଏ। ମାଟି କେବଳ ଗଛକୁ ଦୃଢ଼ ଭାବରେ ଛିଡ଼ା ହେବା ପାଇଁ ସହାୟକ ହୋଇଥାଏ। ଦିନକୁ ଦିନ ଜନସଂଖ୍ୟାର ବୃଦ୍ଧି ଏବଂ ଚାଷ ଜମିର ଅଭାବକୁ ପରିଲକ୍ଷିତ କରି କୃଷି ବୈଜ୍ଞାନିକମାନେ ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ସିଷ୍ଟମକୁ ତିଆରି କରିଛନ୍ତି। ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ସିଷ୍ଟମରେ ଆପଣଙ୍କୁ ମାଟିର ଆବଶ୍ୟକତା ପଡ଼ିନଥାଏ। ହାଇଡ୍ରୋଫୋନିକ୍ ଫାର୍ମିଂ ଗୋଟିଏ ପ୍ରକାର ଫାର୍ମିଂ, ଯେଉଁଥିରେ ବିନା ମାଟିରେ କେବଳ ପାଣିରେ ଚାଷ କରାଯାଏ। ଏହା ଗୋଟିଏ ପ୍ରକାର ଆଧୁନିକ ଚାଷ ପ୍ରଣାଳୀ ଅଟେ। ହାଇଡ୍ରୋଫୋନିକ୍ ଫାର୍ମିଂ ସିଷ୍ଟମରେ ମାଟିର ବ୍ୟବହାର କରାଯାଇନଥାଏ। ତେଣୁ ଗଛକୁ ସୁଦୃଢ଼ କରିବା ପାଇଁ ପ୍ଲାଷ୍ଟିକ୍, ବାଲି ଏବଂ କୋକୋପିଟ୍ର ବ୍ୟବହାର କରାଯାଏ। ଏହି ହାଇଡ୍ରୋଫୋନିକ୍ ସିଷ୍ଟମରେ ଗଛକୁ ଠିକ୍ ପରିମାଣରେ ସାର ଯୋଗାଇବା ପାଇଁ ପାଣିରେ ସାରକୁ ଭଲ ଭାବରେ ମିଶ୍ରିତ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ସିଷ୍ଟମରେ ଗଛର ଚେର ସବୁବେଳେ ପାଣି ଭିତରେ ବୁଡ଼ି ରହିଥାଏ, ଯେଉଁଥିପାଇଁ ସାରକୁ ପାଣିରେ ଠିକ୍ ଭାବରେ ଏବଂ ଠିକ୍ କମ୍ପୋଜିସନରେ ମିଶ୍ରିତ କଲେ ଗଛଗୁଡ଼ିକ ଖୁବ୍ ଭଲ ଭାବରେ ବଢ଼ିଥାଏ। ଯେମିତି ଟାଙ୍କିରେ ମାଛକୁ ବଞ୍ଚେଇ ରଖିବା ପାଇଁ ପାଇପ୍ ସାହାଯ୍ୟରେ ଅକ୍ସିଜେନ୍ ଦିଆଯାଇଥାଏ, ଠିକ୍ ସେମିତି ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ସିଷ୍ଟମରେ ମଧ୍ୟ ପାଣି ଭିତରକୁ ଅକ୍ସିଜେନ୍ ଏୟାର ପାଇପ୍ ସାହାଯ୍ୟରେ ପାଇପ୍ ଦେଇ ଦିଆଯାଇଥାଏ, ଯାହାଫଳରେ ଗଛଗୁଡ଼ିକ ଅକ୍ସିଜେନ୍ ସିଧାସଳଖ ପାଣିରୁ ଚେର ସାହାଯ୍ୟରେ ନେଇପାରନ୍ତି। ଏହି ହାଇଡ୍ରୋଫୋନିକ୍ ଫାର୍ମିଂ ଦ୍ୱାରା ଆପଣ ଧଣିଆ ପତ୍ର, ଲେଟୁସ୍, କ୍ୟାପ୍ସିକମ୍ ଏବଂ ଫୁଲକୋବି ଚାଷ କରିପାରିବେ। ଜମିରେ ଚାଷ କରିବା ଠାରୁ ହାଇଡ୍ରୋଫୋନିକ୍ ପ୍ରଣାଳୀରେ ଚାଷ କରିବା ପାଇଁ ସାର ଏବଂ ପାଣି ବହୁତ କମ୍ ଲାଗିଥାଏ ଏବଂ ଏହି ହାଇଡ୍ରୋଫୋନିକ୍ ସିଷ୍ଟମରେ ଚାଷ କରିବା ଦ୍ୱାରା ପ୍ରଡକ୍ସନ୍ ମଧ୍ୟ ବହୁତ ଭଲ ହୋଇଥାଏ। କିନ୍ତୁ ଏହି ହାଇଡ୍ରୋଫୋନିକ୍ ସିଷ୍ଟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହାର ସେଟଅପ୍ କଷ୍ଟ, କାରଣ ଏହାକୁ ସେଟଅପ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯେମିତି ପୂର୍ବରୁ ଆମେ କହି ରଖିଛୁ ଯେ ଚାଷ ଜମିର ଅଭାବକୁ ପରିଲକ୍ଷିତ କରି ଏହି ଜିନିଷକୁ ତିଆରି କରାଯାଇଛି। ତେଣୁ ଯଦି ଆପଣଙ୍କ ପାଖରେ ଜମି ଅଛି ଚାଷ କରିବା ପାଇଁ, ତାହେଲେ ଆପଣ ଏସବୁ ଜିନିଷରେ ନ ପଶି ସିଧାସଳଖ ଚାଷ ଜମିରେ ଚାଷ କରନ୍ତୁ ଏବଂ ଭଲ ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଘରର ଛାତ ଉପରେ ସଉକରେ ହାଇଡ୍ରୋଫୋନିକ୍ ସିଷ୍ଟମ କରିପାରିବେ। ଏଥିପାଇଁ ଆପଣଙ୍କୁ ସେଟଅପ୍ କରିବା ପାଇଁ ଦରକାର ପଡ଼ିବ ନାହିଁ। ଆପଣ ଚାହିଁଲେ ନିଜେ ମଧ୍ୟ ଏହାକୁ ତିଆରି କରିପାରିବେ। ଏହାକୁ କେମିତି ତିଆରି କରିପାରିବେ, ଆପଣ ଇଣ୍ଟରନେଟ୍ରୁ ପାଇଯିବେ। ଆମେ ମଧ୍ୟ ଆଗକୁ ଏହା ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ହାଇଡ୍ରୋଫୋନିକ୍ ସିଷ୍ଟମକୁ କମର୍ସିଆଲି ସେଟଅପ୍ କରିବା ବିଷୟରେ ଭାବୁଥାନ୍ତି, ତାହେଲେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ, ପ୍ରଥମେ ଆପଣ ହାଇଡ୍ରୋଫୋନିକ୍ ସିଷ୍ଟମ ବିଷୟରେ ଭଲ ଭାବରେ ବୁଝନ୍ତୁ ଏବଂ ଟ୍ରେନିଂ ନିଅନ୍ତୁ। ଏବଂ ଏହି ହାଇଡ୍ରୋଫୋନିକ୍ ସିଷ୍ଟମକୁ ସେଟଅପ୍ କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତେଣୁ ସବୁ ଜିନିଷକୁ ଦେଖି ପରଖି ନିଷ୍ପତ୍ତି ନିଅନ୍ତୁ। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।